ଏମିତି ଦେଖା।
ଇଏ ଆମ ସାଧୁ ବ୍ୟବସ୍ଥା କଲେ। ଯାହା ହଉ, ଆଜି ପ୍ରସନ୍ନଜୀଙ୍କର ଏ ଯେଉଁ ଖଣ୍ଡଗିରିରେ ଯେଉଁ ବିଜ୍ଞାନ ସାଙ୍ଗରେ ଆଧ୍ୟାତ୍ମିକତାର ଯେଉଁ ଆମର ଯେଉଁ ବାତାବରଣ ଅଛି, ଏପଟେ ସାଧୁମାନଙ୍କର ବ୍ୟବସ୍ଥା ପାଇଁ ବିଜ୍ଞାନ ବି ଦରକାର ଆଉ ଇଏ ବି ଦରକାର। ସେ ପ୍ରମାଣିତ କରିଦେଲେ। ବହୁତ ଭଲ। ସବୁ ବର୍ଷ ମଧ୍ୟ କଥା ତାଙ୍କୁ ଜଗନ୍ନାଥ ଦୀର୍ଘଜୀବିତ କରନ୍ତୁ, ଏଇଭଳିଆ ସବୁ ସେବା ସବୁବେଳେ ପ୍ରଦାନ କରନ୍ତୁ।
ଜୟ ସାଧୁ ସନ୍ଥ କି ଜୟ, ଖଣ୍ଡଗିରି କୁମ୍ଭ ମେଳା କି ଜୟ। ସାଧୁ ସନ୍ଥମାନଙ୍କର ଔଷଧ ବିତରଣ କାର୍ଯ୍ୟକ୍ରମ ଏବଂ ହେଲ୍ଥ ଚେକଅପ୍ କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ସାଧୁ ସନ୍ଥମାନେ ଏକତ୍ରିତ ହେଇ ତାଙ୍କର ଶରୀର ପରୀକ୍ଷା କରୁଛନ୍ତି। ସୁନାମଧନ୍ୟ ପ୍ରଫେସର ମାନେ ଡକ୍ଟର ପ୍ରଫେସର ଏସ୍ ଏନ୍ ପଟ୍ଟନାୟକଙ୍କର ନେତୃତ୍ୱରେ ଏ ଔଷଧ ବିତରଣ କାର୍ଯ୍ୟକ୍ରମ ଚାଲିଛି। ସବୁ ସାଧୁ ସନ୍ଥମାନେ ତାଙ୍କର ଡକ୍ଟର ଏସ୍ ଏନ୍ ପଟ୍ଟନାୟକ, ଡକ୍ଟର ପ୍ରଫେସର S N ପଟ୍ଟନାୟକଙ୍କର ଉଦ୍ୟମରେ, ନେତୃତ୍ୱରେ ଡାକ୍ତରୀ ବନ୍ଧୁମାନେ ଔଷଧ ସହିତ ସାଧୁସନ୍ଥମାନଙ୍କର ସେବାରେ ଦୀର୍ଘ 3 ବର୍ଷ ଧରି ନିଜକୁ ନିୟୋଜିତ କରିଛନ୍ତି। ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଏଇ ଯେଉଁ ଅମୃତମୟ ସାଧୁ ସେବା କାର୍ଯ୍ୟକ୍ରମରେ ଡକ୍ଟର ଏସ୍ ଏନ୍ ପଟ୍ଟନାୟକ ଏବଂ ତାଙ୍କର ସାଥୀମାନେ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରୁଛନ୍ତି। ଏପର୍ଯ୍ୟନ୍ତ 700ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିସାରିଲେଣି ଏବଂ ମାଗଣାରେ ଅତ୍ୟନ୍ତ ଆବଶ୍ୟକୀୟ ଆୟୁର୍ବେଦିକ ଔଷଧ ମଧ୍ୟ ସମସ୍ତଙ୍କୁ ବିତରଣ ଚାଲିଛି। ଏଇଭଳି ଭାବରେ ସାଧୁ ସନ୍ଥମାନଙ୍କର ସେବା କରିବାର ସୌଭାଗ୍ୟ ମିଳିଥିବାରୁ ଆମେ ସାଧୁ ସନ୍ଥମାନଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ ନିବେଦନ କରୁଛୁ। ଜୟ ଖଣ୍ଡଗିରି କୁମ୍ଭ ମେଳା କି ଜୟ, ସାଧୁ ସନ୍ଥ କି ଜୟ, ସାଧୁ ସନ୍ଥ କି ଜୟ। ପୁଣି ଭଗବାନ ବଞ୍ଚେଇ ରଖିଲେ ଏ ସାଧୁ ସନ୍ଥମାନଙ୍କର ସେବା କରିବାର ସୌଭାଗ୍ୟ ପୁଣି ବର୍ଷକ ପରେ ମିଳିବ। ଆସନ୍ତୁ, ଆମେ ଉଦାତ୍ତ ଆତ୍ମନିବେଦନରେ ସଂସାରୀ ଭକ୍ତମାନେ ସମସ୍ତେ ସାଧୁ ସନ୍ଥମାନଙ୍କର ସେବା କରିବା। ଯେଉଁ ସାଧୁ ସନ୍ଥମାନେ ସଂସାର ତ୍ୟାଗ କରିଛନ୍ତି, ଯେଉଁ ସାଧୁ ସନ୍ଥମାନେ ପରିବାର ତ୍ୟାଗ କରିଛନ୍ତି, ଏ ସଂସାରୀ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଜଗତର କଲ୍ୟାଣ ପାଇଁ ପବିତ୍ର ଖଣ୍ଡଗିରି କୁମ୍ଭ ମେଳାରେ ସାଧୁ ସନ୍ଥମାନେ ଯଜ୍ଞ କରୁଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ଖଣ୍ଡଗିରି କୁମ୍ଭ ମେଳା ପ୍ରକମ୍ପିତ ହେଉଛି। ସେହି ସାଧୁ ସନ୍ଥମାନଙ୍କର ଶରୀର, ତାଙ୍କର ଦୀର୍ଘ ଜୀବନ କାମନା କରି ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ସାଧୁ ସନ୍ଥମାନଙ୍କର ସେବା କରିବା ପ୍ରତିବର୍ଷ ଏହି ଅମୃତମୟ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆସନ୍ତୁ, ପୁଣି ଅପେକ୍ଷା କରିବା ଆସନ୍ତା ବର୍ଷକୁ, କେତେବେଳେ ସେଇ ପରମ ପ୍ରେମମୟ ସାଧୁସନ୍ଥମାନଙ୍କର ସେବା କରିବାର ସୁଯୋଗ ମିଳିବ। ସାଧୁସନ୍ଥମାନଙ୍କର ସେବା, ସାଧୁସନ୍ଥମାନଙ୍କର ଆଶୀର୍ବାଦ, ସାଧୁସନ୍ଥମାନଙ୍କର କଲ୍ୟାଣ ମିଳିଲେ ଏ ଜଗତର ମଙ୍ଗଳ ହୁଏ, ଏ ଜଗତର କଲ୍ୟାଣ ହୁଏ। ଜଗତବାସୀଙ୍କର ମଙ୍ଗଳ ପାଇଁ ସାଧୁସନ୍ଥମାନେ ଅହରହ ତପସ୍ୟା କରି ଚାଲିଛନ୍ତି, ପ୍ରାର୍ଥନା କରି ଚାଲିଛନ୍ତି। ସଂସାରୀ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସାଧୁସନ୍ଥମାନେ ଘୋର କଠିନ ତପସ୍ୟା କରୁଛନ୍ତି। ସଂସାରୀ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ସଂସାରୀ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସାଧୁ ସନ୍ଥମାନଙ୍କର ଏହି ନିରବିଚ୍ଛିନ୍ନ ସାଧନା ଆଜି ବିଶ୍ୱ ମାନବ ଜାତିକୁ ଉଦ୍ବୁଦ୍ଧ କରି ଗଢ଼ି ତୋଳିଛି। ଜୟ ସାଧୁ ସନ୍ଥ କି।